ସୁନା ହଜିଲେ ଖରାପ, ସୁନା ପାଇଲେ ଅଧିକା ଖରାପ। ଆପଣ ଏଇଟା ଜାଣିଛନ୍ତି କି? ସୁନା ହଜିଲା ତ ଆପଣଙ୍କର ଲସ୍ ହେଇଗଲା ସେତିକି, କିନ୍ତୁ ଯଦି ଆପଣ ସୁନା ପାଉଛନ୍ତି ଆଉ ଘରକୁ ନେଇକି ଆସୁଛନ୍ତି, ଆପଣ ଜାଣନ୍ତୁ ଯେ ସିଧା ଦୁର୍ଭାଗ୍ୟକୁ ଆପଣ ପକେଟରେ ପୂରେଇକି ନେଇକି ଆସୁଛନ୍ତି। ମୁଁ ଏଇଟା ମାନେ ସୁନା ପାଇବା ବି ଖରାପ ଅଛି କଥାରେ ଆମର, ସୁନା ହଜିଲେ ଖରାପ, ସୁନା ପାଇଲେ ଖରାପ। କିନ୍ତୁ ମୁଁ ଆର ନିଜେ ଆଖିରେ ଦେଖିଛି। ଆମର ଜଣେ ଚିହ୍ନା, ସେ ବଦ୍ରିନାଥ ଯାଇଥିଲେ। ବଦ୍ରିନାଥର ସେଇ ପାହୁଚରେ ବସିଛନ୍ତି, ଉପରୁ ଗୋଟେ ମାନେ ଏମିତି ଗଡ଼ି ଗଡ଼ି ଆସିକି ଗୋଟେ ମୁଦିଟେ ତାଙ୍କ ମାନେ ଗୋଲ୍ଡ ରିଙ୍ଗସ୍ ହୀରା ଲାଗିଛି, ସେ ମୁଦି ତାଙ୍କ ହାତରେ ପଡ଼ିଲା। ତ ସେ ଭାବିଲେ କି ବଦ୍ରିନାଥ ଭଗବାନ ତାଙ୍କୁ ଦୟା କରିକି ସେଇଟା ଦେଲେ। ତ ସେ ଘରକୁ ନେଇ ଆସିଲେ। କିନ୍ତୁ ଧୀରେ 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 ସେଇଟା ନେଇକି ଆସିଲା ପରେ ତାଙ୍କ ମାନେ ପରିବାରର ଯେଉଁ ଡାଉନଫଲ୍ ହେଲା, ସୁଖ ଶାନ୍ତି ତ ଚାଲିଗଲା, ଡାଉନଫଲ୍ ହେଲା, ଆର୍ଥିକ ଅବନତି ସବୁକିଛି ହେଲା। ତ ଯେତେବେଳେ ସେ ରିଏଲାଇଜ୍ କଲେ 4-5 ବର୍ଷ ପରେ, ସେ ମୁଦିକୁ ନେଇକି ସେ ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିରରେ ହୁଣ୍ଡିରେ ପକାଇଦେଲେ। ସେଥିପାଇଁ ମୁଁ କହୁଛି, ଆପଣ ଯଦି ସୁନା ପାଉଛନ୍ତି ତାକୁ ଘରକୁ ଆଣିବେନି। ୟା ତ ତାକୁ କେଉଁ ମନ୍ଦିର ହୁଣ୍ଡିରେ ଦାନ କରିଦେବେ, ନହେଲେ ସେଇଠୁ ସୁନାରୀ ପାଖକୁ ଯାଇକି ଠାକୁରଙ୍କ ପାଇଁ ଗହଣା ବନେଇଦେବେ। ଯାହା ବି କରନ୍ତୁ, ସେ ଜିନିଷକୁ ଘରକୁ ନେଇକି ଆସିବେନି। ବହୁତ ଖରାପ, ଦୁର୍ଭାଗ୍ୟ ଯେମିତି ଆପଣ ପକେଟରେ ପୂରେଇକି ଆଣୁଛନ୍ତି ଏଇଭଳିଆ ହେବ। ସେଇଭଳିଆ ଭାବରେ ଆପଣ ଯଦି ଟଙ୍କା ବି ପାଉଛନ୍ତି ରାସ୍ତାରେ, ବହୁତ ଲୋକ 100 ଟଙ୍କା ପାଆନ୍ତି, 500 ଟଙ୍କା ପାଆନ୍ତି, ତାକୁ ବି ଆପଣ ଘରକୁ ଆଣିବେନି, କେବେ ନିଜର ବ୍ୟବହାର ପାଇଁ ରଖିବେନି। ଯେତେ ଯାହା ହଉ ତାକୁ ସାଙ୍ଗେ ସାଙ୍ଗେ ମନ୍ଦିର ହୁଣ୍ଡିରେ ପକାଇଦେବେ। ଆଉ ନହେଲେ ମୁଁ ତ କହିବି ଆପଣମାନେ ରାସ୍ତାରେ ଦେଖିକି ନ ଦେଖିଲା ଭଳିଆ ଚାଲିଯାଆନ୍ତୁ, ସେ ପଡ଼ିଥାଉ ରାସ୍ତାରେ, ଯିଏ ନେଉଛି ନେଉ। କେବେ ବି ସେ କାମ କରିବେ ନାହିଁ। ସୁନା ପାଇବା ହେଲା ସବୁଠୁ ବେଶୀ ଖରାପ, ହଜିଲା ତ ହଜିଲା।